ଆମ ଆସୋସିଏସନ୍ ଗୋଟେ ଖେଳାଳି ଯାଇଥିଲେ ରୁଦ୍ର ପ୍ରତାପ ଷଡ଼ଙ୍ଗୀ, ଯିଏକି 85 ଟୁ 90 କ୍ୟାଟେଗୋରୀରେ ସେ ଖେଳିବାକୁ ଯାଇଥିଲେ ଦାମନ ଦିଉ, ସେକେଣ୍ଡ ଖେଲୋ ଇଣ୍ଡିଆ ବିଚ୍ ଗେମ୍, ଯେଉଁଥିରେ କି ସେ ବ୍ରୋଞ୍ଜ ମେଡ଼ାଲ ହାସଲ କରିଛନ୍ତି। ଆଉ ଆମେ ସବୁ ଗର୍ବିତ ଅଛୁ ଅଲରେଡ଼ି। ଆମର ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟ ବି ସେମାନଙ୍କୁ ଉତ୍ସାହ କରୁଛନ୍ତି। ଆଉ ମୁଁ ଆଗକୁ ଚାହୁଁଛି ସେ ଆଉ ଟିକେ ଖେଳିକିରି ସେ ଗୋଲ୍ଡ ମେଡ଼ାଲ ହାସଲ କରିବା ପାଇଁ ଚାହୁଁଛି। ସିଏ ଓଡ଼ିଶା ଝାରସୁଗୁଡ଼ାରେ ତାଙ୍କର କ୍ୟାମ୍ପ ଚାଲିଥିଲା ୱାନ୍ ମନ୍ଥ, ସିଏ ସେଇଠି ପାର୍ଟିସିପେଟ୍ କରୁଥିଲେ ସେଇଟା।
ନମସ୍କାର, ମୋ ନାଁ ରୁଦ୍ର ପ୍ରତାପ ଷଡ଼ଙ୍ଗୀ। ମୁଁ ଆଜି ବହୁତ ଖୁସି କି ମୁଁ ସେକେଣ୍ଡ ଖେଲୋ ଇଣ୍ଡିଆ ବିଚ୍ ଗେମ୍ସରେ ବ୍ରୋଞ୍ଜ ମେଡ଼ାଲ ହାସଲ କରିପାରିଛି। ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ମୋର କୋଚ୍ ଯିଏ ଶ୍ରୀଧର ସାହୁ ସାର୍ଙ୍କୁ ଏବଂ ମୋର ପ୍ୟାରେଣ୍ଟସ୍ମାନଙ୍କୁ କି ଯିଏ ବହୁତ ସପୋର୍ଟରେ ମୋତେ ପଠାଇଥିଲେ ଏ ଗେମ୍ ଖେଳିବା ପାଇଁ। ଏବଂ ମୁଁ ଫାଷ୍ଟ ଅଫ୍ ଅଲ୍ ଆମର ଯେଉଁ ନ୍ୟାସନାଲ୍ ଯେଉଁଠି ହେଇଥିଲା କି ଆମର ନ୍ୟାସନାଲ୍ ହେଇଥିଲା ଆମର ଲକ୍ଷ୍ନୌଠାରେ ହେଇଥିଲା।
କୋଉଠି ହେଇଥିଲା ନ୍ୟାସନାଲ୍? କୋଉଠି ହେଇଥିଲା? କୋଉଠି ଖେଳିବାକୁ?
ସେଇଠି ମୁଁ ଅଲ୍ ଇଣ୍ଡିଆ ର୍ୟାଙ୍କ 7 ଭିତରେ ସିଲେକ୍ଟ ହେଇଥିଲି। ସେଥିପାଇଁ ମୋତେ ଚାନ୍ସ ମିଳିଥିଲା କି ସେକେଣ୍ଡ ଖେଲୋ ଇଣ୍ଡିଆ ବିଚ୍ ଗେମ୍ସରେ ପାର୍ଟିସିପେଟ୍ କରିବା ପାଇଁ।
କାହା
ସେକେଣ୍ଡ ଖେଲୋ ଇଣ୍ଡିଆ ବିଚ୍ ଗେମ୍ସ ହେଇଥିଲା ଜାନୁଆରୀ 5ରୁ 10 ଯାଏଁ ହେଇଥିଲା।
କାହା କାହା ସହ?
ମୋର କ୍ୟାଟେଗୋରୀ ଥିଲା 85 ଟୁ 90 ଏବଂ ସେଇଠି ମୁଁ ବ୍ରୋଞ୍ଜ ମେଡ଼ାଲ ହାସଲ କରିଛି।
କାହା ସହିତ?
ପାର୍ଟିସିପେଟ୍ ଆମ ଗେମ୍ରେ ପାର୍ଟିସିପେଟ୍ ଥିଲେ 200 to 200+ ଏବଂ ମୋର ଫାଷ୍ଟ ଫାଇଟ୍ ଥିଲା ଡିଉଠାରେ ହିଁ, ଡିଉର ହିଁ ଲୋକାଲ ଏଥଲେଟ୍ ସାଙ୍ଗରେ ମୋର ଫାଷ୍ଟ ଫାଇଟ୍ ଥିଲା। ହଁ, କମ୍ପିଟିସନ୍ ତ ଟଫ୍ ଥିଲା, ବଟ୍ ମୁଁ ପୁରା ପ୍ରୟାସ କରି ବ୍ରୋଞ୍ଜ ମେଡ଼ାଲ ହାସଲ କରିପାରିଛି ଏବଂ ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି ଗୋଲ୍ଡ ହାସଲ କରିବା ପାଇଁ। ହଁ, ଫାଷ୍ଟ ଖେଲୋ ଇଣ୍ଡିଆରେ ବି ମୁଁ ସିଲେକ୍ଟ ହେଇଥିଲି, ସେଇଠି ବି ମୁଁ ବ୍ରୋଞ୍ଜ ହାସଲ କରିପାରିଥିଲି। ଆଗକୁ ମୋର ଆଶା ଅଛି କି ଆହୁରି ମେହନତ କରି, ଆହୁରି ପ୍ରାକ୍ଟିସ୍ ଅଧିକ କରିକି ଗୋଲ୍ଡ ହାସଲ କରିବା ପାଇଁ ଆଶା ଅଛି।
ସାଇଲେଣ୍ଟ। ଆପଣ ପରିଚୟଟା?
ନମସ୍କାର, ମୋ ନାଁ ରୁଦ୍ର ପ୍ରତାପ ଷଡ଼ଙ୍ଗୀ। ମୁଁ ଆଜି ବହୁତ ଖୁସି କି ମୁଁ ସେକେଣ୍ଡ ଖେଲୋ ଇଣ୍ଡିଆ ବିଚ୍ ଗେମ୍ସରେ ବ୍ରୋଞ୍ଜ ମେଡ଼ାଲ ହାସଲ କରିପାରିଛି। ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ମୋର କୋଚ୍ ଯିଏ ଶ୍ରୀଧର ସାହୁ ସାର୍ଙ୍କୁ ଏବଂ ମୋର ପ୍ୟାରେଣ୍ଟସ୍ମାନଙ୍କୁ କି ଯିଏ ବହୁତ ସପୋର୍ଟରେ ମୋତେ ପଠାଇଥିଲେ ଏ ଗେମ୍ ଖେଳିବା ପାଇଁ। ଏବଂ ମୁଁ ଫାଷ୍ଟ ଅଫ୍ ଅଲ୍ ଆମର ଯେଉଁ ନ୍ୟାସନାଲ୍ ଯେଉଁଠି ହେଇଥିଲା କି ଆମର ନ୍ୟାସନାଲ୍ ହେଇଥିଲା ଆମର ଲକ୍ଷ୍ନୌଠାରେ ହେଇଥିଲା।
କୋଉଠି ହେଇଥିଲା ନ୍ୟାସନାଲ୍? କୋଉଠି ହେଇଥିଲା? କୋଉଠି ଖେଳିବାକୁ?
ସେଇଠି ମୁଁ ଅଲ୍ ଇଣ୍ଡିଆ ର୍ୟାଙ୍କ 7 ଭିତରେ ସିଲେକ୍ଟ ହେଇଥିଲି। ସେଥିପାଇଁ ମୋତେ ଚାନ୍ସ ମିଳିଥିଲା କି ସେକେଣ୍ଡ ଖେଲୋ ଇଣ୍ଡିଆ ବିଚ୍ ଗେମ୍ସରେ ପାର୍ଟିସିପେଟ୍ କରିବା ପାଇଁ। ସେକେଣ୍ଡ ଖେଲୋ ଇଣ୍ଡିଆ ବିଚ୍ ଗେମ୍ସ ହେଇଥିଲା ଜାନୁଆରୀ 5ରୁ 10 ଯାଏଁ ହେଇଥିଲା।
କାହା କାହା ସହ?
ମୋର କ୍ୟାଟେଗୋରୀ ଥିଲା 85 ଟୁ 90 ଏବଂ ସେଇଠି ମୁଁ ବ୍ରୋଞ୍ଜ ମେଡ଼ାଲ ହାସଲ କରିଛି।
କାହା ସହିତ?
ପାର୍ଟିସିପେଟ୍ ଆମ ଗେମ୍ରେ ପାର୍ଟିସିପେଟ୍ ଥିଲେ 200 to 200+ ଏବଂ ମୋର ଫାଷ୍ଟ ଫାଇଟ୍ ଥିଲା ଡିଉଠାରେ ହିଁ, ଡିଉର ହିଁ ଲୋକାଲ ଏଥଲେଟ୍ ସାଙ୍ଗରେ ମୋର ଫାଷ୍ଟ ଫାଇଟ୍ ଥିଲା। ହଁ, କମ୍ପିଟିସନ୍ ତ ଟଫ୍ ଥିଲା, ବଟ୍ ମୁଁ ପୁରା ପ୍ରୟାସ କରି ବ୍ରୋଞ୍ଜ ମେଡ଼ାଲ ହାସଲ କରିପାରିଛି ଏବଂ ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି ଗୋଲ୍ଡ ହାସଲ କରିବା ପାଇଁ। ହଁ, ଫାଷ୍ଟ ଖେଲୋ ଇଣ୍ଡିଆରେ ବି ମୁଁ ସିଲେକ୍ଟ ହେଇଥିଲି, ସେଇଠି ବି ମୁଁ ବ୍ରୋଞ୍ଜ ହାସଲ କରିପାରିଥିଲି। ଆଗକୁ ମୋର ଆଶା ଅଛି କି ଆହୁରି ମେହନତ କରି, ଆହୁରି ପ୍ରାକ୍ଟିସ୍ ଅଧିକ କରିକି ଗୋଲ୍ଡ ହାସଲ କରିବା ପାଇଁ ଆଶା ଅଛି।
ହଁ, ହେଇଯିବ।
ହଁ, କାଲି କରିଦେଇ ହେଲା, କାଲି।
ଟିକେ ହସ ହସ ମୋଟା।
ଠିଆ ଠିଆ, ସେଟା ଆଉ ଗୋଟେ କାମ। ଠିଆ ହୁଅନ୍ତୁ ଭାଇନା, ଠିଆ ହୁଅନ୍ତୁ।
ଆସେ।
ହାତ ମିଶ, ହାତ ମିଶ।
ମିଠା ପିଠା ଆଣିଛ କି କ'ଣ? ହଁ।
ଆସ ଆସ।
ଆସେ।